ଏଟଲିଷ୍ଟ ମାନେ ନିଜେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହୁଅ। ଏଟଲିଷ୍ଟ ପରେ କିଛି ବି ପ୍ରୋବ୍ଲେମ୍ ହେଲେ ତମେ ନିଜେ ତାକୁ ଫାଇଟ୍ କରିପାରିବ। ସେଇ କ୍ୟାପାସିଟି ପ୍ରତିଟି ଝିଅର ରହିବା ଦରକାର। ସେମାନେ ମୋର୍ ଏମ୍ପାୱାର୍ଡ। ଲୋକ ଝିଅଙ୍କୁ ଦବେଇ ଦେଉଛନ୍ତି, କିନ୍ତୁ ସେମାନେ ବହୁତ ଏମ୍ପାୱାର୍ଡ। ତୃପ୍ତିମୟୀ ଜେନା, 32 ର୍ୟାଙ୍କ। କେହି ବି କେବେ ଏକ୍ସପେକ୍ଟ କରିନଥାନ୍ତି ପ୍ରପର୍ ର୍ୟାଙ୍କ, ବାକି ନିଜ ଏକ୍ସପେକ୍ଟେସନ୍ ଅନୁସାରେ ବହୁତ ଭଲ ର୍ୟାଙ୍କ ଆସିଛି, ତ ସେଥିପାଇଁ ଖୁସି ଲାଗୁଛି। ନାଇଁ, ଯେତେବେଳେ ମାନେ ମୋର ପ୍ରିଲିମ୍ସ ହେଇଥିଲା, ତ ସେଇ ଟାଇମ୍ରେ ହିଁ ମାଇଣ୍ଡରେ ଥିଲା କି ଯଦି ମୁଁ ଏଇଥର ସକ୍ସେସ୍ ହେଉଛି, ଦେନ୍ ଏଇଟା ଗୋଟେ ଇନ୍ସପିରେସନ୍ ହେବ ମୋ ଏରିଆ ପାଇଁ। ଏଟଲିଷ୍ଟ ପିଲାମାନେ ଭାବିବେ, ଝିଅମାନେ ସ୍ପେସିଆଲି ଭାବିବେ କି ମାନେ ସେମାନେ ବି କରିପାରିବେ, ଯଦି ମୁଁ କରିପାରିଲି ସେମାନେ ବି କରିପାରିବେ। ଏମିତି ବି ନଥିଲା କି ମାନେ ମୋ ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲା, ସେମିତି ବି ନଥିଲା। ମୋର ଫ୍ୟାମିଲି ବି ମାନେ ବିଜନେସ୍ ଫ୍ୟାମିଲି, ସେଇ ରୁରାଲ୍ ବ୍ୟାକଗ୍ରାଉଣ୍ଡ, ସେମିତି ହିଁ ଗାଁ ସ୍କୁଲରେ ପଢ଼ିଥିଲି। ତ ଏଇଟା ଗୋଟେ ମାନେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ପିଲା ଆସିକି କରିଦିଅନ୍ତିନି, ନର୍ମାଲ ହିଁ। ମୁଁ ବି ଗୋଟେ ନର୍ମାଲ ଝିଅ, ତମମାନେ ବି ମାନେ ନର୍ମାଲ ଝିଅ, ତମେ ବି କରିପାରିବ। ଏଟଲିଷ୍ଟ ସେଇ ମେସେଜଟା ଯାଉ, ସେଇଟା ହିଁ ମାନେ ସବୁଠୁ ଖୁସି ଲାଗୁଛି କି ଆଉ ବି ପିଲା ଆସନ୍ତୁ ଏଇ ଫିଲ୍ଡକୁ। ଡେଲି ତ ଦେଖିବାକୁ ଗଲେ ଯଦି ମାନେ ଆପଣ 6ରୁ 8 ଘଣ୍ଟା ବି ଦେଉଛନ୍ତି, ଦେନ୍ ଠିକ୍ ଅଛି। ଆଉ ମାନେ 10 ଘଣ୍ଟା ପଢ଼ିବାର କିଛି ମୂଲ୍ୟ ନାହିଁ ଯଦି ଆପଣ ଠିକ୍ସେ ପଢ଼ୁନାହାନ୍ତି। 6 ଘଣ୍ଟା ବି ପଢ଼ନ୍ତୁ, କିନ୍ତୁ ନିଜର କ୍ୟାପାସିଟି ଅନୁସାରେ ନିଜକୁ ଯେତେ ଯାଏଁ ଖୁସି ଲାଗୁଛି ସେତିକି ହିସାବରେ ପଢ଼ନ୍ତୁ। ଆଉ ଯେତେବେଳେ ଏକ୍ଜାମ୍ ପାଖକୁ ଆସିଥିଲା, ମାନେ ୱାନ୍ ମନ୍ଥ ଏମିତି ଥିଲା, ତ ସେଇ ଟାଇମ୍ରେ ମୁଁ ପଢ଼ୁଥିଲି, ପାଖାପାଖି 12ରୁ 13 ଘଣ୍ଟା ଖଣ୍ଡେ ପଢ଼ୁଥିଲି, କାହିଁକିନା ସେଇ ଟାଇମ୍ରେ ଟେନସନ୍ ବି ଅଧିକା ଥାଏ, ତ ପଢ଼ି ହେଇଯାଏ ସେଇ ଟାଇମ୍ରେ ଅଧିକା ଟାଇମ୍। IAS ତ ମାନେ ମୁଁ ଫାର୍ଷ୍ଟ ପ୍ରିଲିମ୍ସର PDF ପାଇଥିଲି, ତ ମୋତେ ମେଟେରିଆଲ୍ ବହୁତ ଭଲ ଲାଗିଥିଲା। ମୁଁ ମାନେ ଲାଷ୍ଟ ଟାଇମ୍ ବି ମୁଁ ସେଇଟା ହିଁ ରିଭାଇଜ୍ କରିକି ଯାଇଥିଲି। ଆଉ ତାପରେ ମୁଁ ଜାଣିଲି କି ଅନଲାଇନ୍ ମେନ୍ସ ପ୍ରୋଗ୍ରାମ୍ ବି ଆସୁଛି, ଆନ୍ସର୍ ରାଇଟିଂ ପ୍ରୋଗ୍ରାମ୍ ଆସୁଛି। ଭାବିଲି କି ମାନେ ଏତେ ଲୋ କଷ୍ଟରେ ମାନେ ଏତେ ଫେସିଲିଟି ମିଳୁଛି, ଏମିତି ଅପରଚ୍ୟୁନିଟି ମୋତେ ଲାଗୁନି ଆଉ କେଉଁ କୋଚିଂ ସେଣ୍ଟର ଦେଉଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ସାର୍ ସବୁବେଳେ ମାନେ ପିଲାଙ୍କୁ ଇନ୍ସପାୟାର କରନ୍ତି, ସବୁବେଳେ ମୋଟିଭେଟ୍ କରନ୍ତି କି ମାନେ କରିପାରିବ। ଯେତେବେଳେ ବି ମାନେ ମୋତେ ଲୋ ଫିଲ୍ ହୁଏ, ମୁଁ ସାର୍ଙ୍କ ଗୋଟେ ଭିଡ଼ିଓ କାଢ଼ିଦିଏ, ୟୁଟ୍ୟୁବରେ ଦେଖିଦିଏ, ମାନେ ଅଟୋମେଟିକାଲି ତମେ ଇନ୍ସପାୟାର ହେଇଯିବ। ଆଉ ସାର୍ ସବୁବେଳେ ଗାଇଡ଼ କରନ୍ତି ପ୍ରତି ପିଲାଙ୍କୁ, ମାନେ ଆନ୍ସର୍ ରାଇଟିଂ ପାଇଁ କ'ଣ ଭୁଲ ହେଉଛି, କେମିତି ହେଉଛି, ଆଉ କେମିତି ଇମ୍ପ୍ରୁଭ୍ କରିପାରିବେ। ସେମିତି ପୁରା ଦୀପକ ସାର୍, ମାନେ ମୁଁ ଦେଖିଛି ସାର୍ଙ୍କୁ ସନ୍ଧ୍ୟା ଟାଇମ୍ଟା ପୁରା କ୍ଲାସ୍ କରିବେ। ଇଭେନ୍ ସାର୍ ଜର୍ଣ୍ଣିରେ ଥିବେ, ସେ ବି କ୍ଲାସ୍ କରିବେ। ସାର୍ଙ୍କ ଦେହ ଖରାପ ଥିବ, ସେତେବେଳେ ବି କ୍ଲାସ୍ କରିବେ। ପୁଣି କହିବେ କି ଆଜି ଏଇ ଟାଇମ୍ରେ ହେଇପାରିଲାନି, ଆଉ ଘଣ୍ଟାଏ ଲେଟ୍ରେ କରିବା। ତ ସାର୍ଙ୍କ ଡେଡିକେସନ୍ ଏଥିପାଇଁ ଦୀପକ ସାର୍ଙ୍କର ମେସମରାଇଜିଂ। ଆଉ ହଁ, ଟେନସନ୍ ତ ଲାଗେ, କିନ୍ତୁ କହିଲି ନା, ମୋ ବଡ଼ ଭାଇ ଗୋଟେ ୱାଲ୍ ପରି ଥିଲେ। ମାନେ ସେ ସବୁବେଳେ ସେଇ ଜିନିଷ ଗୁଡ଼ାକୁ ଫିଲ୍ଟର କରିଦିଅନ୍ତି ନିଜ ଭିତରେ। ଯେତେବେଳେ ବି ଏଇ ପ୍ରୋବ୍ଲେମ୍ ଆସେ, ସେ ମୋ ପାଖକୁ ଆସିବାକୁ ଦିଅନ୍ତିନି। ସେ ସବୁବେଳେ ମାନେ କୁହନ୍ତି, "ତୁ ପଢ଼ି ଚାଲ, ମୁଁ ଅଛି, ମୁଁ ସବୁବେଳେ ତୋ ପଛରେ ଅଛି।" ମାନେ ଛୋଟ ଥିଲି ସେଇ ଟାଇମ୍ରେ, ତ ମାନେ ଏତେ ଜଣା ନଥିଲା କି ବାପାଙ୍କର ଆବସେନ୍ସ ଫିଲ୍ ହେଇନଥିଲା। ଯେତେବେଳେ ବଡ଼ ହେଲି, ଭାଇ ଆଉ ସେଇ ଆବସେନ୍ସକୁ ଫିଲ୍ କରିବାକୁ ମୋତେ ଦେଲେନି। ସେ ବହୁତ କିଛି ସାକ୍ରିଫାଇସ୍ କଲେ, ମାନେ କି ମାନେ ମୋ ଭଉଣୀ ଆଗକୁ ବଢ଼ୁ। ନିଶ୍ଚୟ ମାନେ ଖୁସି ଲାଗୁଛି କି ଏବେ ମୁଁ ତାଙ୍କ ପାଇଁ କିଛି ଗୋଟେ କରିପାରିବି, ସେମାନେ ମୋ ପାଇଁ ପ୍ରାଉଡ଼ ଫିଲ୍ କରିବେ, ସେଇଟା ସବୁଠୁ ଅଧିକା ଖୁସି ଲାଗୁଛି। ଆଉ ବହୁତ ତ କଲ୍ ଆସିଲାଣି ସମସ୍ତଙ୍କର, ମାନେ ଆମର ଏମ୍ଏଲ୍ଏଙ୍କର କଲ୍ ବି ଆସିଥିଲା। ସମସ୍ତେ ପ୍ରେଜ୍ କରୁଥିଲେ, ସବୁ ଟିଚର୍ ମାନେ, ଯେ ବି ରିଲେଟିଭ୍ ଥିଲେ, ସାଙ୍ଗମାନେ, ସ୍କୁଲ ସାଙ୍ଗମାନେ, ତ ବହୁତ ଖୁସି ଲାଗିଲା। ମେନଲି ମାନେ ମୁଁ ଫୋକସ୍ କରିବି ଏଜୁକେସନ୍ ଆଉ ଓମେନ୍ ଏମ୍ପାୱାରମେଣ୍ଟ ଉପରେ। ଯେହେତୁ ମୁଁ ଜଣେ ଓମେନ୍, ମୁଁ ଜାଣିଛି ମାନେ କ'ଣ କ'ଣ ଦେଇକି ସେମାନେ ଗତି କରନ୍ତି। ତ ମୁଁ ଭାବୁଛି କି ଏଟଲିଷ୍ଟ ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଉ ଏଜୁକେସନ୍ ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ତ ସେଇ ଦୁଇଟା ଫିଲ୍ଡରେ ମୁଁ ନିଶ୍ଚୟ କାମ କରିବି। ମୋ ଏରିଆରେ ତ ମ୍ୟାରେଜ୍ ଶୀଘ୍ର ହୁଏ ଝିଅମାନଙ୍କର, ତ ସେଇ ପ୍ରେସର ଟିକେ ଥିଲା। ମୋ ଫ୍ୟାମିଲିଙ୍କର ନଥିଲା, କିନ୍ତୁ ରିଲେଟିଭ୍ ସେମାନଙ୍କର ଥିଲା। ଆଉ ମୋ ବଡ଼ ଭାଇ ମେନଲି ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେ ସବୁବେଳେ ମାନେ ମୋ ପଛରେ ଠିଆ ହେଇଛନ୍ତି ଗୋଟେ ୱାଲ୍ ପରି। ସେ ସବୁ ଫେଜ୍ରେ, ଇଭେନ୍ ନହେଲେ ଗୋଟେ ଏଇଠି ରୁରାଲ୍ ବ୍ୟାକଗ୍ରାଉଣ୍ଡରୁ ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ ବନାରସ ହିନ୍ଦୁ ୟୁନିଭର୍ସିଟିରେ କମ୍ପ୍ଲିଟ୍ କଲି, ତ ତାଙ୍କ ସପୋର୍ଟ ବିନା ତ ହେଇପାରିନଥାନ୍ତା ଏଇଟା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.